ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫ। ପିଲାଙ୍କ ପାଇଁ ତ ଜାନୁଆରୀ 11 ଖୋଲିବାକୁ ଯାଉଛି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ଖୋଲିବାକୁ ଯାଉଛି। ତ କଲେଜ ଯିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ଏଇ ନିୟମ ମାନି କଲେଜକୁ ଯିବା। ତ କଲେଜ ଯିବା ପୂର୍ବରୁ ଏଇ ଗାଇଡ଼ଲାଇନ୍କୁ ଦେଖିଦିଅନ୍ତୁ ଥରେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା ଜାନୁଆରୀ 8 ସ୍କୁଲ ଖୋଲିଥିବା ବେଳେ 11 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି। ତ +3 ପିଲାଙ୍କର ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କ'ଣ ରହିଛି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଏବଂ କେଉଁ ସବୁ ନିୟମ ମାନି ଛାତ୍ରଛାତ୍ରୀମାନେ କ୍ଲାସ୍ କରିବେ, ଏହି ଅପଡ଼େଟ୍ରେ କହିଦେଉ। ତ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଛାତ୍ରଛାତ୍ରୀମାନେ କ୍ଲାସ୍ ଯିବା ପୂର୍ବରୁ ନିୟମିତ ବ୍ୟବଧାନରେ କ୍ଲାସ୍ ହେବ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ନିୟମ ରହିଛି। ତ ଏ ନେଇ ନିୟମିତ ବ୍ୟବଧାନରେ କ୍ଲାସ୍ ହେବ। ତେବେ ଅନଲାଇନ୍ କ୍ଲାସ୍ରେ ବଳକା ଥିବା ଅଧ୍ୟାୟ ଗୁଡ଼ିକୁ ଶ୍ରେଣୀକୁ ଶିକ୍ଷାଦାନ ମାଧ୍ୟମରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରେଣୀକୁ ଶିକ୍ଷାଦାନ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଢ଼ାଉଥିବା ପାଠକୁ ରେକର୍ଡ଼ କରାଯିବା ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ତ କୋଭିଡ଼ ନିୟମ ମାନି ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯିବା ଆବଶ୍ୟକ। ତ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରମାନେ କ୍ଲାସ୍ କରିପାରିବେ ନାହିଁ। ଫେସ୍ ମାସ୍କ, ଫେସ୍ କଭର ବାଧ୍ୟତାମୂଳକ ରହିଛି। ବାରମ୍ବାର ହାତ ଧୋଇବା ଏବଂ ହାତ ପରିମଳ ନିଶ୍ଚିତ ହେବ। ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା କରିବା, 6 ଫୁଟ ଦୂରତା ବ୍ୟବଧାନରେ ସାମାଜିକ ଦୂରତା ରକ୍ଷା କରିବା। ଯଦି ଶ୍ରେଣୀଗୃହରେ ଅଧିକ ଛାତ୍ରଛାତ୍ରୀ ଏକାଠି ହେବାର ସମ୍ଭାବନା ରହୁଛି, ତେବେ ନିଜ ଭିତରେ ଦୂରତା ରକ୍ଷା କରନ୍ତୁ। ତ ଲାଇବ୍ରେରୀ, ଲାବୋରେଟୋରୀ ଇତ୍ୟାଦିକୁ ଶ୍ରେଣୀଗୃହରେ ବିଭକ୍ତ କରାଯାଇପାରେ। କ୍ୟାମ୍ପସରେ ଛେପ ପକାଇବା ନିଷେଧ। ହଷ୍ଟେଲଗୁଡ଼ିକ 10 ଜାନୁଆରୀରୁ କେବଳ 2020-21 ଅନ୍ତିମ ବର୍ଷ ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଜାନୁଆରୀ 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ତ କଲେଜ ଯିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଏହି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏହିସବୁ ନିୟମ ମାନିବାକୁ ବାଧ୍ୟତାମୂଳକ ରଖାଯାଇଛି। ତ ଏନେଇ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇ ଆସିଥିଲି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଭଲ ଲାଗିଛି, ତାହେଲେ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଶିକ୍ଷା ଉପରେ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।